ଦୁଃଖଦ ଖବର, ପରଲୋକରେ ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ଅଭିନେତା, ନିର୍ଦ୍ଦେଶକ ତଥା ଫିଲ୍ମ ନିର୍ମାତା ସତୀଶ କୌଶିକଙ୍କ ପରଲୋକ। 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସତୀଶଙ୍କ ପରଲୋକ ନେଇ ସାଥୀ କଳାକାର ଅନୁପମ ଖେର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଦୀର୍ଘ 45 ବର୍ଷର ବନ୍ଧୁତ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିଛନ୍ତି ଅନୁପମ ଖେର। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତ ସତୀଶଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ସତୀଶ 10ରୁ ଅଧିକ ଫିଲ୍ମର ନିର୍ଦ୍ଦେଶନା ସହ ଶତାଧିକ ଫିଲ୍ମରେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। 1956 ମସିହାରେ ହରିୟାଣାରେ ଜନ୍ମଗ୍ରହଣ କରିଥିଲେ ସତୀଶ କୌଶିକ। 1982 ମସିହାରେ ଫିଲ୍ମ ମାସୁମ ଜରିଆରେ ସତୀଶ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଛାତ୍ର ଥିଲେ ସତୀଶ। ହିଟ୍ ଫିଲ୍ମ ମିଷ୍ଟର ଇଣ୍ଡିଆରେ କ୍ୟାଲେଣ୍ଡର ଚରିତ୍ର ଭୂମିକାରେ ଅଭିନୟ କରିଥିଲେ। ରାମ ଲଖନ, ଦିୱାନା ମସ୍ତାନା, ସାଜନ ଚଲେ ସସୁରାଲ, ହଦ କର ଦି ଆପନେରେ ତାଙ୍କର ଅଭିନୟକୁ ଦର୍ଶକ ଅନେକ ପ୍ରଶଂସା କରିଛନ୍ତି। 1983ର ଫିଲ୍ମ ଜାନେ ଭି ଦୋ ୟାରୋରେ ସେ ସଂଳାପ ଲେଖକ ଥିଲେ। ହମ୍ ଆପକେ ଦିଲ ମେ ରହତେ ହେଁ ଥିଲା ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ। ସଲମାନଙ୍କ ତେରେ ନାମ ଭଳି ଫିଲ୍ମର ନିର୍ଦ୍ଦେଶନାରୁ ବେଶ୍ ପ୍ରଶଂସା ସାଉଁଟିଥିଲେ ସତୀଶ କୌଶିକ। ତାଙ୍କର ଶେଷ ଫିଲ୍ମ ଥିଲା ଛତ୍ରିୱାଲି। ରାମ ଲଖନ ଏବଂ ସାଜନ ଚଲେ ସସୁରାଲ ଫିଲ୍ମର ଅଭିନୟ ଲାଗି ତାଙ୍କୁ ଫିଲ୍ମଫେୟାର ଶ୍ରେଷ୍ଠ କମେଡିଆନ ପୁରସ୍କାର ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ସତୀ କୌଶିକଙ୍କ ପରଲୋକ ପୁରା ବଲିଉଡ ପାଇଁ, ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖଦ ଖବର, ଅପୂରଣୀୟ କ୍ଷତି ମଧ୍ୟ। ଜାଣିବାକୁ ଚାହିଁବୁ କିଭଳି ତାଙ୍କର ଦେହାନ୍ତ ହେଲା।
ପୂଜା, ବଲିଉଡର ଜଣାଶୁଣା ଅଭିନେତା ନିର୍ଦ୍ଦେଶକ ସତୀଶ କୌଶିକଙ୍କର ଦେହାନ୍ତ ହୋଇଛି। 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା ବା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହରିୟାଣାରେ ଏକ ହସ୍ପିଟାଲ, ଘରୋଇ ହସ୍ପିଟାଲ ଗୁରୁଗାଁରେ ଫର୍ଟିସ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ନେଇକି ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ସୂଚନା ମିଳିଛି ଏବଂ ତାଙ୍କର ହାର୍ଟ ଆଟାକ୍ ହୋଇଥିବା ନେଇକି ଯାହା ଜଣାପଡ଼ିଛି ବା ହସ୍ପିଟାଲ ସୋର୍ସରୁ ଜଣାପଡ଼ିଛି। ଏବଂ କୋଉଠି ନା କୋଉଠି ୟା ପୂର୍ବରୁ 7 ତାରିଖରେ ମୁମ୍ବାଇରେ ଥିଲେ। ମୁମ୍ବାଇରେ ଜୁହୁରେ ମଧ୍ୟ ସେ ହୋଲି ପର୍ବରେ ସାମିଲ ହୋଇଥିଲେ, ସେଠାରେ ସେଲିବ୍ରେସନ କରିଥିଲେ। ପରେ ଦିଲ୍ଲୀ ଆସିଥିଲେ ଏବଂ ଦିଲ୍ଲୀ ଆସିବା ପରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଥିଲା ବା ସେ ଫିଲ୍ କରିଥିଲେ। ତାପରେ ତାଙ୍କ ଘରେ ତାଙ୍କୁ ହାର୍ଟ ଆଟାକ୍ ହେଇଥିଲା, ତାଙ୍କୁ ଅଣାଯାଇଥିଲା ହସ୍ପିଟାଲ ଏବଂ ବାଟରେ ତାଙ୍କର ମୃତ୍ୟୁ ହେଇଥିଲା। ଏଭଳି ଖବର ସାରା ବଲିଉଡକୁ ସ୍ତବ୍ଧ କରିଦେଇଛି ଏବଂ ବଲିଉଡରେ ଟ୍ୱିଟ୍ ମାଧ୍ୟମରେ ସମସ୍ତେ ସମବେଦନା ଜଣାଉଛନ୍ତି। ବର୍ତ୍ତମାନ ସମସ୍ତେ ପହଞ୍ଚିବା ଦିଲ୍ଲୀ, ଯିଏ ମୁମ୍ବାଇରେ ଅଛନ୍ତି ଯୋଉ ଆକ୍ଟର ମାନେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଡ଼ିତ ଲୋକମାନେ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟଦେव। ଶ୍ରୁତଦେव, ସତୀଶଙ୍କ ଭଳି ଜଣେ ନିର୍ଦ୍ଦେଶକ କଳାକାରଙ୍କର ଏଭଳି ଅକାଳ ବିୟୋଗ ଏବଂ ଖାସ କରି ବଲିଉଡରେ ଯଦି ଗଲା କିଛି ବର୍ଷ କଥା ଆମେ ଦେଖିବା, ଅନେକ ଏଭଳି କଳାକାର ହାର୍ଟ ଆଟାକ୍ର ଶିକାର ହେଉଛନ୍ତି ଏବଂ ତା ଭିତରେ ସତୀଶଙ୍କ ପରଲୋକ କେମିତି ଦେଖୁଛନ୍ତି ଆପଣ?
ସତୀଶ କୌଶିକଙ୍କ ପରଲୋକରେ ନିର୍ଦ୍ଦେଶନାର, ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶନାର ଗୋଟେ ଯୁଗର ଶେଷ ହେଲା ଏବଂ ତା ସହ ଆଉ ଗୋଟେ ତାଙ୍କର ବଡ, ସବୁଠୁ ବଡ ଯାହା କ୍ଷତି ହେଲା ତାହା ହଉଛି ଚମତ୍କାର ସ୍କ୍ରିନ୍ ପ୍ଲେ ଲେଖୁଥିଲେ କୌଶିକ। ସତୀଶ କୌଶିକଙ୍କର ଜାନେ ଭି ଦୋ ୟାରୋ ସେ ଚଳଚ୍ଚିତ୍ରରେ ଯେଉଁଭଳିଆ ସ୍କ୍ରିନ୍ ରାଇଟିଂ ସେ କରିଥିଲେ ଏବଂ ହିନ୍ଦୀ ଚଳଚ୍ଚିତ୍ରକୁ ଆକ୍ସନର ଧାରାରୁ କମେଡି ଏବଂ ହ୍ୟୁମରର ଧାରାକୁ ନେବାରେ ତାଙ୍କର ପ୍ରମୁଖ ଅବଦାନ ଥିଲା। ତାଙ୍କର ସେଇ ଅବଦାନଟି ବହୁତ କମ ଲୋକ ଜାଣନ୍ତି। ଚମତ୍କାର ସ୍କ୍ରିନ୍ ରାଇଟିଂ କରୁଥିଲେ ସେ। କମେଡିଆନ ତ ଥିଲେ ଏବଂ ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର ରୋଲରୁ ତାକୁ ବହୁତ ଖ୍ୟାତି ମିଳିଥିଲା, କିନ୍ତୁ ସ୍କ୍ରିନ୍ ରାଇଟିଂରେ ପଟ୍ଟକଥା ଲେଖନ ଯାହାକୁ କହନ୍ତି ବା ଓଡ଼ିଶାରେ ଯାହାକୁ କହନ୍ତି, ସେଇଥିରେ ସେ ଅପୂର୍ବ ତାଙ୍କର କ୍ଷମତା ଥିଲା। ଏବଂ ସେ କେବଳ ସେତକ ହିଁ କରୁନଥିଲେ, ସେ ଯୋଉ ନୂଆ ପିଢିର, ନୂଆ ପ୍ରଜନ୍ମର ଯୋଉମାନେ ଆସୁଥିଲେ ଲେଖକ, ତାଙ୍କୁ ବି ସ୍କ୍ରିନ୍ ରାଇଟିଂର ତରିକା ସେ ଶିଖଉଥିଲେ। ଏନ୍ଏସଡିର ଷ୍ଟୁଡେଣ୍ଟ ଥିଲେ, ଅନୁପମ ଖେରଙ୍କ ସହପାଠୀ ଥିଲେ, ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟରୁ ପାସ୍ କରିଥିଲେ ଏବଂ ସିନେମାରେ ବଞ୍ଚୁଥିଲେ ସେ। ଯଦିଓ ଅଭିନୟରେ କମେଡି ତାଙ୍କର ମୁଖ୍ୟ ଦିଗ ଥିଲା ତାଙ୍କ ଅଭିନୟର, କିନ୍ତୁ ଅନ୍ୟାନ୍ୟ ଦିଗ ନିର୍ଦ୍ଦେଶନା ସହ ହମ୍ ଆପକେ ଦିଲ ମେ ରହତେ ହୈ ଭଳି ଚଳଚ୍ଚିତ୍ର, ପ୍ରେମ ଭଳି ଚଳଚ୍ଚିତ୍ର ଏବଂ ତାନସେନ ଭଳି ଚଳଚ୍ଚିତ୍ର ସେ ନିର୍ଦ୍ଦେଶନା ଦେଇଥିଲେ। କିନ୍ତୁ ସବୁଠୁ ମୁଖ୍ୟ ଦିଗ ଯାହା ବର୍ତ୍ତମାନ ଭାରତୀୟ ଚଳଚ୍ଚିତ୍ରରେ ଯୋଉ ହ୍ୟୁମର ସେନ୍ସଟି ଏତେ ଡେଭଲପ ହେଇଛି, ହ୍ୟୁମର ସେନ୍ସର କାହାଣୀଟି ଏତେ ଡେଭଲପ ହେଇଛି, ତାର ପ୍ରମୁଖ ସୂତ୍ରଧର ଥିଲେ ସତୀଶ କୌଶିକ। ତାଙ୍କ ବିୟୋଗରେ ପ୍ରଭୂତ କ୍ଷତି ତ ଘଟିଲା ହିନ୍ଦୀ ଚଳଚ୍ଚିତ୍ରର ଏବଂ ଭାରତୀୟ ଚଳଚ୍ଚିତ୍ରର, କିନ୍ତୁ ଯେପର୍ଯ୍ୟନ୍ତ ଭାରତୀୟ ଚଳଚ୍ଚିତ୍ରରେ ହ୍ୟୁମର ସେନ୍ସ ରହିବ, ସେ ପର୍ଯ୍ୟନ୍ତ ମୋର ମନେ ହେଉଛି ଜଣେ ଲେଖକ ଭାବରେ ଏବଂ ସ୍କ୍ରିନ୍ ପ୍ଲେ ରାଇଟିଂ ଭାବରେ, ରାଇଟର ଭାବରେ ସତୀଶ କୌଶିକ ସବୁଦିନ ମନେ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସିନେ ସମୀକ୍ଷକ ସୂର୍ଯ୍ୟଦେବଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।